ଆଉ ଇଏ କହୁଛି ଭୂତ ଫେତ ନାହାନ୍ତି। ଚାଲ, ଅନ୍ଧାର ରାତିରେ ଲୋକ ଦୂରରୁ ମାଛ ମାଂସ ନେଇକିରି ଆସୁଥିବେ।
ଆଳୁ ପୁରା ଭଜା ହେଇକି ରେଡ଼ି ଅଛି। ସେମାନେ ପୁରା ମନ ଖୁସିରେ ସେ ପୁରା ବସିଛନ୍ତି। ବର୍ତ୍ତମାନ ମୋର ମସଲା କଷା ଆରମ୍ଭ ହେବ। ତେଲ ଏତିକି ଢାଳିଛି, କାଳେ ମୋ ସ୍ୱାମୀ ମୋତେ ଗାଳି ଦେବେ। ମୁଁ ଦେଖି ଦେଖି ତେଲ ଢାଳୁ ଢାଳୁ ଆହୁରି ବେଶୀ ଢାଳିଦେଲି। ତାପରେ ମୁଁ ଗୀତ ବୋଲିଥାନ୍ତି, ତେଲ ସବୁ ଢାଳିଲି ବୋଲି ରାଗିଲ କାଇଁ, ଯାଉଛି ମୁଁ ଘରକୁ ତୁମେ କାନ୍ଦିବ ନାହିଁ, ଗୋଧନ ଗୋଧନ, ଏଇଆ କରିଥାନ୍ତି। ବୁଝିଲ ନା ମା?
ହଁ।
ତମ ପୁଅ କାନ୍ଦୁଛନ୍ତି।
କାହିଁକି?
କାନ୍ଦୁଛନ୍ତି କାହିଁ ପଚାରୁନ?
କାହିଁ କାନ୍ଦୁଛୁ ରେ?
ସେ କହୁଛି ଘରକୁ ପଳେଇବ।
ଆରେ ଘର କରିକି ଘୋର। ଆଉ ଇଏ ତେଲ ଫେଲ ଇଏ ବୋଉମାନେ ଟିକେ ବେଶୀ ଟିକେ ପକେଇକି କରିଦଉଛନ୍ତି, ଆଉ ସେଥିପାଇଁ ଆଉ କାନ୍ଦିଲେ ଚଳିବ ନା?
ମା, ମା, ସତରେ ତମେ ଏମିତି କହୁଛ ନା ଏମିତି ମନ ରଖୁଛ?
ଆଉ ଦେବି।
ସତରେ ମା?
ଆଜ୍ଞା।
ଡାକୁ ଡାକୁ ଧୂଆଁ ଦେଲେଣି। ମା, ମା।
ଧୂଆଁ କରିବୁନି।
ଓହୋ। ଆରି ଉପରେ ମୁଁ ଏଗୁଡ଼ା ସବୁ ନେଲି, ଯଦି ବାଲି ଲାଗିବ ପଣ୍ଡାକୁ ମତେ ଆଜି ଛତୁ କରିଦେବେ। ସ୍ପେଶାଲ ସ୍ପେଶାଲ ମିଟ୍ ମସଲା ବା ମିଟ୍ ମସଲା କେମିତି ହୁଏ ଜାଣିଛ ନା?
କେମିତି?
କେମିତି ହୁଏ କହିଲ?
କେମିତି ହୁଏ?
ଯୋଉମାନେ ନନଭେଜ ଖାଆନ୍ତିନି, ଖାସ କରି ମୋ ବାପାଙ୍କ କଥା କହୁଛି, ଖାଆନ୍ତିନି, ବାପା ତ ଖାଆନ୍ତିନି ଛାଡ଼, କିନ୍ତୁ ଯୋଉମାନେ ନ ଖାଆନ୍ତି ସିଏ କ'ଣ କୁହନ୍ତି ଜାଣିଛ ନା? ସେ ମସଲା ବି ପକେଇବନି। ସିଏ ମୁଁ ପଚାରେ, ବହୁତ ଜଣଙ୍କୁ ପଚାରିଛି, ମୁଁ କହିଲି ମନା କରୁଛ ସେ ମସଲା ପକେଇବା ପାଇଁ, ସେଟା ତ ତା ମସଲାରେ କ'ଣ ଆଇଁଷ ଛିଞ୍ଚା ହେଇଛି? ଆଇଁଷଟା ଭଲ ଲାଗିବା ପାଇଁ ମସଲାଟା ଦିଆଯାଉଛି, ତା ଦେହରେ ମସଲା ନାହିଁ। କିନ୍ତୁ ନା, ସେମାନେ ବୁଝିବେନି, କହିବେ ନା ଆଇଁଷ ମସଲା ପଡ଼ିବ ମାନେ ସେଟା ଆଇଁଷ। ଆ ଉପରେ ତମର କ'ଣ ମତ?
ରନ୍ଧା ବି ହବ। ହଁ।
ମା, ମା, ତୁମର ଆ ଉପରେ ମତ କ'ଣ?
ମୁଁ କଣ ମତ ଆଉ ଦେବି? ମୁଁ ଦେଖୁଛି ଯୋଉଦିନ ଆଇଁଷ ପାଣି ହେଇଥିବ, ବୁଢୀ ସେଦିନ ଭାରି ଖୁସି, କି କୁରକୁରୁ କୁରକୁରୁ ହସ। ହଁ।
ବୁଢୀ ଭାରି ଖୁସି ସତରେ। ବୁଢୀ ସବୁବେଳେ ଖୁସି। ମୁଁ ତମକୁ ଆଜି ପର୍ଯ୍ୟନ୍ତ ବୁଢୀ କହିନି ନା, ତମେ ନିଜେ ବୁଢୀ କହୁଛ।
ଆରେ ତୁ ତୋ କଥା କହୁଛି, ଏ ବୁଢୀଟି ମୋର ଭାରି ଖୁସି।
ମୁଁ ତାଙ୍କୁ ଜମା ବୁଢୀ କହୁନି, ହେଲେ ତାଙ୍କ ମନ ବୁଢୀ ଶୁଣିବା ପାଇଁ ମୁଁ ବାଧ୍ୟରେ କହିଦଉଛି। ବୁଢୀ ମନ କେତେ ଖୁସି ଲୋ।
ଜାନି ଧାନ କୁଟିବୁ ନା ବଗ, ମୋ ନଳ ଗୋଡ ଭାଙ୍ଗି ଯିବ। ଆଉ ମାଛ ଖାଇବୁ ନା ବଗ, ଆଇଁଷ ଖାଇବୁ ବଗ, ଏ ମୁଁ ତେଇକି ଗୋସେଇ ଆଗ।
ସେ କହିପାରିବନି, ହେଇବା ଧାନ କୁଟୁଛି, ମାନେ ନିଜେ ରୋଷେଇ ହକ ରୋଷେଇ କରୁଛି, ହକ ଖାଉଛି।
ଯୋଉଦିନ ଏ କାମ କରୁ ଖାଉ, କଣ କହୁଛି? ହକ ରୋଷେଇ କରୁଛି, ହକ ଖାଉଛି।
ଆଉ ତମେ ବା ରିଜାଇନ ଦେଇ ସାରିଲଣି, ତମେ ରୋଷେଇରୁ ରିଜାଇନ ଦେଇ ଦେଇଛନ୍ତି ନା?
ମୁଁ ସିନା ରୋଷେଇ ରିଜାଇନ ଦେଇଛି, କଥାରୁ କଣ ରିଜାଇନ ଦେଇଛି? କଥା ଚାଲିଛି ନା ମୋର। ଆଉ ଆଜି କି ଖୁସି।
ତମେ ଆଜି ଜାଳ ଏଟାକୁ କଣ କରୁଛି କହିଲ? କଣ କରୁଛି? କଣ କରୁଛି?
ମସଲା କରୁଛୁ ବା।
ସମସ୍ତେ କହୁଛନ୍ତି କଣ ଝିଅମାନେ ସବୁ ମେକଅପ୍ କରିକି ମୁହଁଟାକୁ ଭଲ କରିକି ଦେଖାଉଛନ୍ତି, ତ ଦେଖିଲା ବେଳକୁ ପୋଛି ଦେଲାକୁ ଭଲ ନୁହେଁ। ସେଇଭଳିଆ ତରକାରୀରେ ବି ମେକଅପ୍ ହେଲା।
ମାନେ ଗୋଟେ ରଙ୍ଗ ପକେଇଲା ଏ କାଶ୍ମୀରୀ ଲଙ୍କା ଗୁଣ୍ଡି କିଲୋ।
ତମେ ସବୁ ଜାଣିଛ, ପୁରୁଣା ମୂଷା। ଆପଣଙ୍କ ଡାଇଲଗ ନେଇ।
ମୁଁ ଘରେ ରହିପାରିଲିନି, ଯାଇଥିଲି ଶୋଇବାକୁ, ମୁଁ ରହିପାରିଲିନି, କାଳେ ଛୁଆ ଲୋକ ଡରିବ କରିବ ଭାବିକିରି ପଳେଇ ଆସିଲି।
ମୋର ଆଉ ଡର ନାହିଁ, ଝିଲି ଅଛି ଆଉ ଡର।
ଡର ନାହିଁ ତୋର?
ମୁଁ ଡରେ ନା।
ତୁ ଡରୁନା?
ମୁଁ ଡରେ, କିନ୍ତୁ ଝିଲି ଅଛି, କାଇଁ ଡରିବି?
ଶୁଣୁ, ମୁଁ ସନ୍ଧ୍ୟାବେଳେ ଶୋଇପଡ଼େ, ବୁଝିଲୁ? କିନ୍ତୁ ତୁ ଯଦି ଏଇଠି ରୋଷେଇ କରନ୍ତୁ, ମୁଁ ସନ୍ଧ୍ୟାବେଳେ ଶୁଅନ୍ତିନି, ବୁଝିଲୁ? ଆଉ ତୁ ଘରେ ରୋଷେଇ କରୁଛୁ, ମୁଁ ସେ ନେଇ ଶୋଇପଡ଼ୁଛି। ଏଇଠି ରୋଷେଇ କଲେ ମୁଁ ତତେ ଆସିକି ଜଗନ୍ତି, ଜମା ଶୁଅନ୍ତିନି।
କଣ ଦେଇଦେଲେଣି? ନାକରେ ଦେଇଦେଲି ଅଇଁଠା ନେବା ପାଇଁ, ବାସ୍ନାରେ ବି ଅଇଁଠା ହେଇଯାଏ।
ହଁ।
ହଁ, ଆଉ ଜାଣିଛ ନା ତମେ କିଛି?
କଣ? ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ରୋଷେଇ କରନ୍ତି ସବୁ ଏମିତି ନାକରେ ଦେଇକି। ହଁ, କି କଥା ଇଏ?
ନାକରେ କୁହନ୍ତି ନା, ଯୋଉ ବାସ୍ନା ଶୁଙ୍ଘିଲା ମାନେ ତମେ ଖାଇଲ, ଅଇଁଠା ହେଲା।
ଅଧା ଖାଇଲ।
ସେ କଥା ନୁହଁ, ବାସ୍ନା ହେଲେ ସେ ଆଉ ରହିପାରିବନି, ଯଦି କଢ଼ାରେ ମୁହଁ ପୁରେଇ ଦେଲେ ସେ
ଇ।
ତ ମସଲା ଖାଇଛି ନା କଣ?
ମତେ କହୁଛି ଇଏ ଡରିବନି କାଳେ। ଆକୁ କାହିଁ ଡର ଲାଗିବନି? ଇଆଡ଼େ ସବୁ ଅନ୍ଧାର ଅନ୍ଧାର ହେଇଛି, ତ ଡର ଲାଗିବନି?
ନା।
ଆଁ? ତୁ ଆଗ କାଳରେ ଭୂତ କଥା ଜାଣିନୁ, ଦେଖିନୁ।
ଏବେ କାହିଁ ଭୂତ ନାହାନ୍ତି?
ଏବେ
ଏବେ ଲାଇଟ୍ କୁ ଦେଖିକି ଲୁଚି ପଇଲେ ନା, ଚାରିଆଡେ ଲାଇଟ୍। ହଁ ପା, ଯଦି ଭୂତ ଥାନ୍ତେ ଲାଇଟ୍ କଣ ବିନା ଲାଇଟ୍ କଣ, ସେ ସବୁଥିରେ ବି ଦେଖା ଦେଇଥାନ୍ତେ। ଯଦି ଏବେ ଦେଖା
ଲାଇଟ୍ କେମିତି ଭୂତ ଦେଖାଦେବେ?
ଭଲ କଥା, ତା ମାନେ ଭୂତ ନାହାନ୍ତି।
ଶୁଣ, ଭୂତ ଅଛନ୍ତି, ପ୍ରେତ ଜଗତ ଅଛି, ଭୂତ ଅଛନ୍ତି।
ତମେ
ଭୂତ କୁଆଡେ ଲୁଚିକିରି ରହିଯାଇଛନ୍ତି।
ହଁ ପା।
ହଁ ପା, ସତରେ।
ଆଗରୁ ଯଦି ଗୋଟେ ବାଁସ ଖଡ ଖଡ ହେଲା, ହେଇ ଆସିଲା।
ଏଇ ସେ ବାଁସ ବାଡିରେ ବାଡଉଛି।
କହିଲା ସେ ରାସ୍ତା ଦେଇ ଯିବୁ, ସେ ବାଁସ ପୁରା ନଇଁ ପଡିବ, ପବନରେ ନଇଁ ପଡିବ।
ନଇଁ ପଡିବ ପା, ସତ ଲୋ। ଭୂତ ଯେତେବେଳେ ବାଉଁଶ ଗଛକୁ ଚଢିଯିବେ, ବାଉଁଶ ଗଛ ନଇଁ ଆସିକି ତୋ ମୁଣ୍ଡରେ ଲାଗିଯିବ।
ଆଜି ମାଙ୍କର କାଇଁ ଭୂତ କଥା ସୁଧୁ ମିଛ, ଭୂତ ସୁଧୁ ମିଛ।
ଜମା ମିଛ ନୁହଁ।
କଥା କୁହ କି ଦୀପା ଗୋଟେ ଗପ କହିବି, ଭୂତ ଗପ କହିବି, ଏ କଥା କହିଲେ ମୁଁ ଶୁଣିବି।
ଶୁଣିବୁ? ଗୋଟେ ଲୋକ ଯାଇଥିଲା, ଦି ଜଣ ଲୋକ ସାଙ୍ଗ ହେଇକି ଯାଇଥିଲେ ବହୁତ ଦୂରକୁ। ଦୂରକୁ ଯାଇଥିଲେ, ଫେରିଲା ବେଳକୁ ବହୁତ ରାତି, 12ଟା 1 ହେଇଗଲାଣି। ହଁ, ମାନେ ସେ ଧର 10ଟା ଖଣ୍ଡ ରାତିରେ ସେ କୋଉଠି ବୋଧେ ଗୋଟେ ମାଛ ପାଇଲେ। ମାଛ ପାଇଲେ ଯେମିତି ବଡ଼ ମାଛ, ସେ ନେଇକିରି ଆସିଲେ। ନେଇକି ଆସିଲେ, ଏତେ ବାଟ ଚାଲି ଚାଲି ଆସିବେ, ତାଙ୍କୁ 12ଟା ରାତି ହେଇଗଲା, 12ଟା 1। ସେ ଚାଲି ଚାଲି ତାଙ୍କର ଆସୁଛନ୍ତି। ଆଉ ଆସୁ ଆସୁ ଦେଖିଲେ ସେ ରାସ୍ତାରେ ଯାଉଛନ୍ତି, ରୋଡ଼ ରାସ୍ତାରେ ଯାଉଛନ୍ତି, କିନ୍ତୁ ଦୂରକୁ ଗୋଟେ ପଡ଼ିଆ ଅଛି। ହଁ, ସେ ପଡ଼ିଆରେ ସେ ବହୁତ ଦୂରରୁ ଆସିଲା ବେଳକୁ ଦେଖିଲେ ସେ ପଡ଼ିଆରେ ଗୋଟେ ନିଆଁ ଜଳୁଛି, ଗୋଟେ ନିଆଁ ଜଳୁଛି ଏତେ ଉଞ୍ଚ। ସତ ଦୀପା, ସତ। ସେ ଲୋକ ଯାହା କହିବା କଥା, ଆଉ ନିଆଁ ଜଳୁଛି। ସେଠି ଆରେ ସେ ଲୋକ ଆସିକି କହିଲେ ପା, ସତ କଥା।
ପୁଣି କାଇଁ ଲୋକ ଯାହା କହିବା କଥା?
ମୋ ଦିହ ମୁଁ କହିଲେ ଫୁଲି ପଡୁଛି। ସତ, ହଁ।
ମା, ସେ କାଇଁ ଭୂତ କଥା କାଇଁ ମନରେ ପଡିଲା?
ଏଇ ଅନ୍ଧାର ଅନ୍ଧାର, ଛୁଆ କାଳେ ଡରିବ, ମୁଁ ଏଇ ଆସିକି ବସିଲାରୁ ଏ କଥାଟା ମନେ ପଡିଲା।
ସେଠି
ସେଠୁ ବହୁତ ନା ନା, ସେମିତି ଆମେ ଗୋଡେଇ ଦବା, ଏତେ ଲୋକ ଅଛନ୍ତି, ଗୋଡେଇ ଦବା। ବହୁତ ଦୂରରେ ଦେଖିଲେ ଗୋଟେ ପଡ଼ିଆ, ଗୋଟେ ପଡ଼ିଆରେ ନିଆଁ ଜଳୁଛି। ସେଠି ଗୋଟେ ସ୍ତ୍ରୀ ଲୋକଟେ ଭଳିଆ ଦେଖାଯାଉଛି। ସ୍ତ୍ରୀ ଲୋକଟେ ବସିକି ସେ ନିଆଁରେ ହାତ ଦେଇକି ଗୋଟେ ଛୋଟ ଛୁଆଟେ ଧରିକି ସେକୁଛି।
ଏଇଟା କଣ କାମାକ୍ଷା ନଗର କଥା କହିଲ?
ଇରେ ସତ, ଶୁଣୁନୁ, ସେକିଲା ଭଳିଆ ତାଙ୍କୁ ଦେଖାଯାଉଛି। ସିଏ ସେଇଠୁ କଣ କଲେ ନା, ଇଏ ପୁରା ଡରି ମରିକି ଛାନିଆ। ହଁ, ଯାହା ହଉ, ଯେମିତି ସେ ପଡ଼ିଆ ଯେମିତି ଆଗକୁ ଦିଶୁଛି, ସେଇ ସିଧାକୁ ଯେମିତି ଆସିକି ଦେଖିଲେ, ସେ ନିଆଁ ଲିଭିଗଲା, ଆଉ କିଛି ଦେଖାଯାଉନି।
ମୁଁ ବି ଏଇ କଥାଟା ଶୁଣିଥିଲି। ତ ସେଇ ଲୋକ କଣ ସବୁଆଡେ ବୁଲୁଥିଲେ?
ସତରେ। ସେଇଠୁ ସିଏ ଇଏ ମାଛ ନେଇକି ଆସୁଛନ୍ତି ବୋଲି ବୋଧେ ଆଙ୍କ ପଛେ ପଛେ କିଏ ଗୋଟେ ଆସିଲା, କିଏ ଗୋଟେ ଆସିଲା ସେ ମାଛ ସାଙ୍ଗରେ। ସେଇଠୁ ଇଏ ମାଛ ଆଣିଲେ ଘରେ, ରାତି 1, 1:30, 2ଟା ହେଲାଣି। ତାକୁ ଧୋଇ ଧାଇ ବାଛି ବୁଛି ଭାଜିଲେ, ଭାଜିକିରି ତାକୁ ଶିକାରେ ରଖିଦେଲେ। ଶିକାରେ ରଖିଦେଇକି ଶୋଇଛନ୍ତି। ଶୋଇଛନ୍ତି, ଗୋଟେ କ'ଣ ଖଡ଼ ଖଡ଼ ଶୁଭିଲା, କିଏ ବିଲେଇକି କ'ଣ ଭାବିକି ଭାବିକି ଶୁଣିଲ, ଭାବିକି ସେଇଠୁ ଆସିକି ଚାହିଁଲା ବେଳକୁ ସେ ଶିକାରେ ଗୋଟେ କାନ୍ଥ ଦିହରୁ ଗୋଟେ ସେ କାନ୍ଥ ଚାଳ ଘର ତ, ମାନେ ପଦାରୁ ଗୋଟେ ହାତ କାନ୍ଥ ଦେଇକି ଆସୁଛି, ସେ ଶିକାରୁ ହାତ ବଢେଇକି ଏମିତି ମାଛ ଟେକିକିରି ନଉଛି।
ମା, ରାଣ ଖାଉଛି। ମୁଁ ଶୁଣିଛି।
ଏମିତି ଖଣ୍ଡ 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 ମାଛ ଟେକିକି ନଉଛି। ସେ ହାତରେ ସବୁ ରୁମ, ସେ ହାତ ତାର ରୁମୁ ରୁମୁ ହେଇଛି। ହଁ, ସେଇଠୁ ଏଇରକମ ଟେକିକି ନଉଛି, ଟେକିକି
ନା, ସତ କୁହ, ରୁମ ରୁମ ହେଇଛି ନା?
ତା ହାତ ରୁମୁ ରୁମୁ ଦେଖା ଯାଉଛି।
ଦେଖାଯାଉଛି ନା?
ହଁ।
ହେଟା ମା।
ବିଲେଇ ନା, ମଣିଷ ହାତରେ ରୁମ।
ମା, ଯଦି ଗୋଟେ ଛାଇ ପଡିବ, ବିଲେଇର ଏ ସରୁ ହାତ ବି ଏଡେ ହାତ ଦେଖାହବ।
ନା, ଗୋଟା ମଣିଷ ହାତ ଆସିକି ପଶୁଛି, ମାଛ ନେଇଯାଉଛି। ସମସ୍ତେ ଦେଖୁଛନ୍ତି, ପଶୁଛି, ମାଛ ନେଇଯାଉଛି। ଚାହାନି।
ମାନେ ଭୂତ ଏଇଟା ଜୀବନକୁ ଭୟ ନଥିଲା।
ତା ପରଦିନ ରାତି ସାରା ଏଇରକମ ଦେଖିଲେ ଦେଖିଲେ, ତାପରେ ରାତି ପାଇଗଲା। ସକାଳୁ ସେ ମାଛକୁ ରାନ୍ଧିକି ଖାଇଲେ। ଯିଏ ଖାଇଲା ତାର ଝାଡ଼ା ବାନ୍ତି, ଯିଏ ଖାଇଲା ତାର ଝାଡ଼ା ବାନ୍ତି।
ମା, ଏଇ ଯୋଉ ବର୍ଷା ସିଜନ ଥିଲା କି?
ସିଜିନଟା କଣ ଥିଲା ମୁଁ
ମା, ତମେ ଭୁଲ କହିଲ, ସେ ଆମ୍ବ ପଣସ।
ମୁଁ ବି ସେଇଆ କହୁଥିଲି,
ଆମ୍ବ ପଣସ ଜୋର ଖାଇ ଦେଇଥିଲେ।
ଜମା ନୁହେଁ।
ଆଉ କଣ?
ଜମା ନୁହେଁ। ତା ପରଦିନ ଯିଏ ଖାଇଲା ତାକୁ ଝାଡ଼ା ହେଲା ପୁରା ଏମିତି ଯେ ପୁରା ମାନେ
ତା ଦେହରେ ପଣସ ପକେଇ ଦେଇଥିଲେ।
ମଣିଷ ମରିବ ବଞ୍ଚିବ ଏମିତି ଝାଡ଼ା ସବୁ ହେଲା, ଡାଇରିଆ ରକମ। ହଁ, ଆଉ ଇଏ କହୁଛି ଭୂତ ଫେତ ନାହାନ୍ତି। ଚାଲ, ଅନ୍ଧାର ରାତିରେ ଲୋକ ଦୂରରୁ ମାଛ ମାଂସ ନେଇକିରି ଆସୁଥିବେ, ଆସିକି ଘରେ ପହଞ୍ଚିକି ଖଣ୍ଡେ ପଦାକୁ ପକେଇ ଦିଅନ୍ତି। ଜାଣିଛ ଏ କଥା? ରୋଷେଇ ସରିବା ପରେ ଚୁଲି ଖଣ୍ଡେ ପକେଇ ଦିଅନ୍ତି, ପଦାକୁ ଖଣ୍ଡେ ପକେଇ ଦିଅନ୍ତି। ଏଇଟା ବା ସତ କଥା। ଆଉ ଇଏ ବିଶ୍ୱାସ କରୁନି। ଆଁ?
ସେ ଖଡ଼ିକା ଶୁଙ୍ଘିଲେ ପଚାରନି, ନାକ ଭିତରେ ପଶିଗଲା ତ ଫେର ଅଇଁଠା ହେଲା।
ସେଇଟା
ହେଇଲୋ, ଏଇ ଖଡ଼ିକା ଶୁଙ୍ଘନ୍ତିନି, ସେଇ ଅଇଁଠା, ନିଶ୍ୱାସ ଅଇଁଠା ନୁହେଁ।
ଏଇଟା ଏମିତି କରିବାର ଅର୍ଥ ହେଲା ସେ ମତେ ନାଗୁଛି, ସେ ଦେଖିଛି ମୁଁ ଶୁଙ୍ଘିବାର ଭୁଲଭାଲ କଥାଟା କାହିଁକି?
ଖଡ଼ିକା ଶୁଙ୍ଘି ବୋଲି।
ସେଇ ମାଙ୍କୁ ନିଦ ଆସିଗଲା।
ମୁଣ୍ଡ କୁଣ୍ଡେଇ।
ହାଇ ଉପରେ ହାଇ। ମୁଁ କଣ କରିବି? ଏ ଛୁଆଙ୍କ ପାଇଁ ମୁଁ ଆସିକି ଏଠି ବସିଛି, ନହେଲେ ମୁଁ ଏତେବେଳକୁ ଶୋଇକି ମୋର ସାନ ପାଣି
ମା, ତୁମେ ଡର ଛଡଉନ। ତୁମେ ଏସବୁ କଥା କହିକି ଆମକୁ ଡରଉଛ। କହୁଛ ଏକା ବସିବନି, ଯେତେବେଳେ ବସିବ ମତେ ଡାକିବ।
ଏଇ ଦିନେ କଣ।